ସମ୍ବଲପୁର ଜିଲ୍ଲା ରେଙ୍ଗାଲିରେ ଦିନକୁ ଦିନ ବଢ଼ି ଚାଲିଛି ନିଶା କାରବାର। ଏନେଇ ରେଙ୍ଗାଲି ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ସୂଚନା ଅନୁଯାୟୀ, ରେଙ୍ଗାଲି ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 20 ବୋତଲ କଫ୍ ସିରପ୍, 6 ଷ୍ଟ୍ରିପ୍ ନିଶା ବଟିକା, 2 ବୋତଲ ଅପମିଶ୍ରିତ ନିଶାଦ୍ରବ୍ୟ ସହ ଏକ ବାଇକ୍ ଜବତ କରିଛି। ନିଶା କାରବାରରେ ସମ୍ପୃକ୍ତ ଥିବା କେଉଁଡିହି ଗ୍ରାମର ବିଜୟ ଟୁଡୁ ଓ ରେଙ୍ଗାଲି ସମଳେଇପଡ଼ାର ଜୈନିକ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ସୂଚନା ଦେଇଛନ୍ତି ରେଙ୍ଗାଲି ଥାନା ଅଧିକାରୀ ଧବଳେଶ୍ୱର ସାହୁ। ଏଠାରେ ପ୍ରଶ୍ନ ଉଠୁଛି ଯେ ରେଙ୍ଗାଲି ଅଞ୍ଚଳରେ କାହିଁକି ବଢ଼ି ଚାଲିଛି ନିଶା କାରବାର? ନିଶା ଦ୍ରବ୍ୟ ଆସୁଛି କେଉଁଠୁ? ଏହାର ମାଷ୍ଟର ମାଇଣ୍ଡ କିଏ? କ'ଣ ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇପାରିବ କି ରେଙ୍ଗାଲି ପୋଲିସ? ରେଙ୍ଗାଲିରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, A1 ଓଡ଼ିଶା।